ତାରାତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଆଜି ସକାଳେ ମୁଖ୍ୟମନ୍ତ୍ରୀ ମନ୍ଦିରରେ ପହଞ୍ଚି ପ୍ରଥମେ ମାଙ୍କୁ ଦର୍ଶନ କରିଥିଲେ। ପରେ ସେ ବେଢ଼ା ପରିସରରେ ବୁଲିଥିଲେ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠର ସୌନ୍ଦର୍ଯ୍ୟକରଣ ପରେ ଏହାର ଉଦ୍ଘାଟନ କରିଛନ୍ତି। ଏହାପରେ ପ୍ରତିଷ୍ଠାରେ ମୁଖ୍ୟ ପୁରୋଧା ଭାବରେ ଯଜ୍ଞ ମଣ୍ଡପରେ ବସିଥିଲେ। ମନ୍ଦିରର ପରିସରରେ ନୂଆ ସ୍ନାନଘର, ଦୀପଘର, ଯଜ୍ଞ ମଣ୍ଡପ, ଭ୍ୟୁ ପଏଣ୍ଟ ଏବଂ ପ୍ରଶାସନିକ ଭବନର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସେ ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ। ସରକାରଙ୍କ ପକ୍ଷରୁ 117 କୋଟି ଟଙ୍କା ଖର୍ଚ୍ଚରେ ତାରାତାରିଣୀ ପୀଠର ସୌନ୍ଦର୍ଯ୍ୟକରଣ କରାଯାଇଛି। ଚଳିତ ମାସ 15 ତାରିଖରୁ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଙ୍କ ପାଖକୁ ଯାଇ ଖୁସି ଅଛନ୍ତି ବୋଲି କହିଛନ୍ତି। ଆଜି ସାରା ଓଡ଼ିଶା, ବିଶେଷ କରି ଗଞ୍ଜାମବାସୀଙ୍କ ପାଇଁ ଏକ ବିଶେଷ ଦିନ। ମାଙ୍କ ପୀଠ ନୂଆ ରୂପ ନେଇଛି। ମାଙ୍କ ପୀଠକୁ ଆସୁଥିବା ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା କରାଯାଇଛି। ଗଞ୍ଜାମବାସୀଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କଲି ବୋଲି ସେ କହିଛନ୍ତି। ଏହା ସହ ଯେଉଁମାନେ ମାଙ୍କ ମନ୍ଦିର ନିର୍ମାଣରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। Bureau report, Odisha News 24।